ଯେ ନ୍ୟାସନାଲ ପାର୍ଟିରେ ଆପଣ କେମିତି ଭାବରେ କେନ୍ଦ୍ରରେ ତେଲ ମାରି ଆପଣ ସାଲିସ କରି ଆପଣ ଆପଣଙ୍କ ପଦପଦବୀରେ ରହିବେ। ଓଡ଼ିଶା କଥା କିଏ ପଚାରୁଛି? ଓଡ଼ିଶାବାସୀ ଯାଆନ୍ତୁ, ସେଥିରେ ଆପଣଙ୍କର କୌଣସି ଦ୍ୱିଧା ମଧ୍ୟ ନାହିଁ। ତେଣୁ ଆମେ ଆପଣଙ୍କୁ ଆଜି ଡିମାଣ୍ଡ କରୁଛୁ, ଆମେ ଆପଣଙ୍କୁ କହୁଛୁ, ଯେଉଁ କଥା ଆପଣ ପ୍ରେସ୍ କନଫରେନ୍ସ କରି କହୁଛନ୍ତି, ଦୟାକରି ଆପଣ ଏ ଯେଉଁ କଥା ଆମେ କହୁଛୁ, ଏଇଟା ଆମ କଥା ନୁହେଁ କି ବିଜୁ ଜନତା ଦଳର ସରକାରଙ୍କର କଥା ନୁହେଁ। ଇଏ ଆଜ୍ଞା ଆପଣଙ୍କର ଇନଫର୍ମେସନ୍, ରେଲୱେର ଇନଫର୍ମେସନ୍ ଆପଣ ଯାହା ଦେଇଛନ୍ତି ଦୀର୍ଘ ଦିନ ଧରି, ଇଏ ଇନଫର୍ମେସନ୍ ରେଲୱେର। ତେଣୁ କାଇଣ୍ଡଲି ଦୟାକରି ଆପଣ ଦେଖନ୍ତୁ ଯେ ଏଇ ଜାଗାରେ କେମିତି ଭାବରେ ଆପଣ ଓଡ଼ିଶା ଲୋକଙ୍କ ପାଇଁ କାମ କରିବେ। 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆଜି ଆମେ 15% ରେଳ ଡେନ୍ସିଟିରେ ଅଛୁ। ଆପଣଙ୍କୁ ଖରାପ ଲାଗିବା କଥା, ଏତେ ପଇସା ଆମେ ଦେଉଛୁ। ଓଡ଼ିଶାବାସୀଙ୍କ ପାଇଁ କାନ୍ଦନ୍ତୁ, ଓଡ଼ିଶାବାସୀଙ୍କ ପାଇଁ କୁହନ୍ତୁ, ମା ମାଟି ପାଇଁ କୁହନ୍ତୁ ଆଜ୍ଞା, ପାର୍ଟି ପାଇଁ କୁହନ୍ତୁନୁ, ତେଲ ମାରନ୍ତୁନୁ। ମୁଁ ତ କହିବି, ଧନ୍ୟବାଦ ଦେବି, ଗୋଟେ ରିଜନାଲ ପାର୍ଟି ହିସାବରେ ଆମେ ସବୁବେଳେ ଏକଥା କହିଛୁ ଏବଂ ସବୁବେଳେ ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛୁ। ଦରକାର ପଡ଼ିଲେ ସଂସଦରେ ମଧ୍ୟ ଇଏ ସ୍ୱର ତୀବ୍ର ହେବ।